ବର୍ତ୍ତମାନ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, NH 149 ରାଜପଥରେ ଟ୍ରକ୍ ଧକ୍କାରେ ଜଣେ ମହିଳା ମୃତ। ସମ୍ପୂର୍ଣ୍ଣ ଖବର ହେଲା, ଶରଧାପୁର ଗ୍ରାମ ଦେଇ ଯାଇଥିବା NH 149 ରାଜପଥରେ ମଝିକା ଗ୍ରାମ ଛକ ସମ୍ମୁଖରେ ଥିବା ଜୟହିନ୍ଦ ଢାବା ପାଖରେ ଢେଙ୍କାନାଳର ସସ୍ମିତା ସାହୁ ସ୍ୱାମୀ ସୁରେନ୍ଦ୍ର ସାହୁ ପ୍ରାୟ 12 ପିଏମ୍ରେ ନିଜର କୌଣସି କାମରେ ଯାଉଥିବା ସମୟରେ ଏକ ଦ୍ରୁତଗତି ଟ୍ରକ୍ ଚାପି ଦେବାରୁ ଜାଗା ଉପରେ ମୃତ୍ୟୁବରଣ କରିଛନ୍ତି ସସ୍ମିତା ସାହୁ ଏବଂ ବାପା ପୁଅ ସାମାନ୍ୟ ଆହତ ହୋଇ ସୁରକ୍ଷିତ ଅଛନ୍ତି। ତାଙ୍କୁ ଉଦ୍ଧାର କରି 108 ମାଧ୍ୟମରେ ପାଖ ଖମାର ମେଡିକାଲକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।